ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ତାରିଖ। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ଆଜି ଭରିବେ ନାମାଙ୍କନ ପତ୍ର। ଗତକାଲି ନାମାଙ୍କନ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଦୁର୍ଘଟଣା, ଦୁଇ ମୃତ। ସ୍ପିଡ୍ ବ୍ରେକରରେ ମାଡ଼ ହୋଇ ଭାରସାମ୍ୟ ହରାଇଥିଲେ ବୁଲେଟ୍ ଚାଳକ। ଇଲେକ୍ଟ୍ରିକ୍ ପୋଲ୍, ଗଛ ଏବଂ କାରରେ ପିଟି ହେବା ଯୋଗୁଁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ସୁସ୍ଥ ହୋଇ ଘରକୁ ଫେରିଲେ ନବୀନ। କହିଲେ, ମୁଁ ବିଲକୁଲ ଭଲ ଅଛି। ରାଜ୍ୟବାସୀଙ୍କ ପ୍ରାର୍ଥନା ପାଇଁ ଦେଲେ ଧନ୍ୟବାଦ। ସମ୍ ଅଲ୍ଟିମେଟ୍ର ଚିକିତ୍ସା ସେବାକୁ କଲେ ପ୍ରଶଂସା। ଫୋନ୍ରେ କଥା ହେଲେ ମୋଦି ଓ ଖଡ଼ଗେ। ଆସନ୍ତା 25 ତାରିଖ ଯାଏଁ ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର ଏବଂ ବରଗଡ଼ର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଘରେ ପଶି ବୃଦ୍ଧାଙ୍କୁ କଚାଡ଼ି ମାରିଲା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀପଲ। ଭାଙ୍ଗିଲେ 7ରୁ ଅଧିକ ଘର। ବନ ବିଭାଗ ହାତୀ ଘଉଡ଼ାଇବାକୁ ଦାବି। ଶିମିଳିପାଳ କୋର୍ ଏରିଆରେ ବୁଲୁଛି ବାଘୁଣୀ ଜିନତ। ଏଆଇ କ୍ୟାମେରାରେ ଫଟୋ କଏଦ ହେବା ପରେ ସୂଚନା ଦେଇଛି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲୋକସଭାରେ ଇ ଗେମିଂ ବିଲ୍ ପାସ୍। ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଯିବ ମନି ଗେମ୍ ଆପ୍। ନିୟମ ଉଲ୍ଲଂଘନ କଲେ 3 ବର୍ଷ ଯାଏଁ ଜେଲ୍, 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ନିଷ୍ପତ୍ତି ଯୋଗୁଁ କେନ୍ଦ୍ର ହରାଇବ 2000 କୋଟି ରାଜସ୍ୱ। ପ୍ରଥମ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ କଲା ଭାରତ। ଚୀନ, ପାକିସ୍ତାନ ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ରହିଛି କ୍ଷମତା। ଚାନ୍ଦିପୁର ଅବ୍ଦୁଲ କଲାମ ଦ୍ୱୀପରୁ ମିସାଇଲର ସଫଳ ପରୀକ୍ଷଣ।
20,000 ଟଙ୍କା ଲାଞ୍ଚ ନେବାବେଳେ ଏନ୍ସିଏଲ୍ ଏରିଆ ମ୍ୟାନେଜରଙ୍କୁ ମାଡ଼ି ବସିଲା ସିବିଆଇ। ରାମପୁର ଡିସ୍ପେନ୍ସାରୀର ନିଲମ୍ବିତ ୱାର୍ଡ ବୟଙ୍କୁ ରେଗୁଲାର କରିବା ପାଇଁ ଲାଞ୍ଚ ନେଉଥିଲେ Jharsuguda Brajarajnagar Rampur sub area manager Asit Kumar. ଦିଲ୍ଲୀରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଭେଟିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। ଗତକାଲି ଏନ୍ଡିଏ ସଂସଦୀୟ ଦଳ ବୈଠକରେ ରାଧାକ୍ରିଷ୍ଣନଙ୍କୁ କରାଯାଇଥିଲା ସମ୍ବର୍ଦ୍ଧିତ। ଦଳମତ ନିର୍ବିଶେଷରେ ସବୁ ସାଂସଦ ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରିବା ପାଇଁ ଅପିଲ କରିଥିଲେ ପିଏମ୍ ମୋଦି। 8ଟି ଜିଲ୍ଲାରେ 19 ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ନିବେଶ ହେବ 4515 କୋଟି ଟଙ୍କା। ସୃଷ୍ଟି ହେବ 8200 ନିଯୁକ୍ତି ସୁଯୋଗ। ଖୋର୍ଦ୍ଧାରେ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ସିଷ୍ଟମ କରିବ ଆଇନକ୍ସ ସୋଲାର। ଯାଜପୁରରେ ଜିନ୍ଦଲ କରିବ ଗ୍ରାନାଇଡୋଜେସନ ୟୁନିଟ୍। ଅନୁଗୁଳରେ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ କରିବ ଗ୍ରାଭିଟା ଇଣ୍ଡିଆ।
କ୍ୟାପିଟାଲ ରିଜନ ରିଙ୍ଗ ରୋଡକୁ କେନ୍ଦ୍ରର ମଞ୍ଜୁରୀ ପରେ ତେଜିଲା ଶ୍ରେୟ ରାଜନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ବିଜେପି ନେତା। ବିଜେଡିର ଯୁକ୍ତି, 4 ବର୍ଷ ତଳେ ରିଙ୍ଗ ରୋଡର ପରିକଳ୍ପନା କରିଥିଲେ ନବୀନ, କାହିଁକି ଅନୁମୋଦନ ଦେଇନଥିଲା କେନ୍ଦ୍ର? କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କଲା କଂଗ୍ରେସ। ଟ୍ରେନ୍ ଯାତ୍ରୀଙ୍କ ଲଗେଜ ଉପରେ ଏଣିକି ଲାଗିବ ଲଗାମ। ବିମାନ ଭଳି ଟ୍ରେନ୍ରେ ଦେବାକୁ ପଡ଼ିବ ବ୍ୟାଗେଜ ଚାର୍ଜ। ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନର ଲଗେଜ ନେଲେ ପକେଟ ଉପରେ ପଡ଼ିବ ପ୍ରଭାବ। ନର୍ଥ ସେଣ୍ଟ୍ରାଲ ଜୋନ୍ରେ ପ୍ରଥମେ ପ୍ଲାନ୍ କାର୍ଯ୍ୟକାରୀ ପାଇଁ ଯୋଜନା କରିଛି ରେଲୱେ। ଭୁବନେଶ୍ୱର ଖୋର୍ଦ୍ଧା ହାଇୱେରେ ଦୁର୍ଘଟଣା। ପଙ୍କଚର ହୋଇ ରାସ୍ତାରେ ଠିଆ ହୋଇଥିବା ଟାଟା ଏସ୍କୁ ପଛରୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ଟାଟା ଏସ୍ ଡ୍ରାଇଭରଙ୍କ ମୃତ୍ୟୁ।
30 ଦିନ ଜେଲ୍ ଗଲେ ପଦ ହରାଇବେ ପିଏମ୍, ସିଏମ୍ ଓ ମନ୍ତ୍ରୀ। 5 ବର୍ଷ କିମ୍ବା ତାଠୁ ଅଧିକ ସଜା ହେଉଥିବା ଗୁରୁତର ଅପରାଧ କ୍ଷେତ୍ରରେ ଲାଗୁ ହେବ ନିୟମ। ଲୋକସଭାରେ ବିଲ୍ ଆଣିଲେ କେନ୍ଦ୍ର ସରକାର। ବିଲ୍କୁ ବିରୋଧ କରି ବିରୋଧୀଙ୍କ ହଙ୍ଗାମା। ବିଲ୍ର କପି ଚିରିବା ସହ କହିଲେ ଏହା ସମ୍ବିଧାନ ବିରୋଧୀ। ବିଜେପି କହିଲା ଆଇନ ଆଗରେ ସମସ୍ତେ ସମାନ। 2025-26 ବଜେଟକୁ ବିତିଲାଣି 5 ମାସ, ତଥାପି ଖର୍ଚ୍ଚ ହୋଇପାରୁନି ବଜେଟ ଅର୍ଥ। ନୈରାଶ୍ୟଜନକ ରହିଛି ସରକାରଙ୍କ ବିଭିନ୍ନ ବିଭାଗର ଖର୍ଚ୍ଚର ଅନୁପାତ। 49% ସହ ବଜେଟ ଖର୍ଚ୍ଚରେ ସବୁଠୁ ଆଗରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ସମନ୍ୱୟର ଅଭାବ ଏବଂ ଅଭିଜ୍ଞତାକୁ ନେଇ ଘେରିଲେ ବିରୋଧୀ। ଏମିତି ସ୍କୁଲରେ କେମିତି ପଢ଼ିବେ? କେଉଁଠି ବିଦ୍ୟାଳୟ ଛାତରୁ ପାଣି ଗଳୁଛି ତ ଆଉ କେଉଁଠି ଗୋଟିଏ କୋଠରୀରେ ଚାଲିଛି ତିନି ତିନିଟି କ୍ଲାସ୍। କେଉଁଠି ଶିକ୍ଷକ ନାହାନ୍ତି ତ ପୁଣି କେଉଁଠି ମମତା ଗୃହ ଓ ଗୋଷ୍ଠୀ କେନ୍ଦ୍ରରେ ଚାଲିଛି ସ୍କୁଲ।
ଅଯୋଧ୍ୟା, ସୁରଟ, ହାଇଦ୍ରାବାଦରେ ହେବ ଓଡ଼ିଶା ଭବନ ନିର୍ମାଣ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ ନୂଆ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବିଲ୍ଡିଂରେ ରହିବ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ।
ଇସ୍ତଫା ଦେଲେ ଧର୍ମଶାଳା ବ୍ଲକ ଚେୟାରମ୍ୟାନ୍। ଅନାସ୍ଥା ଭୋଟ ପୂର୍ବରୁ ଗାଦି ଛାଡ଼ିଲେ ପ୍ରଭାତ ବଳବନ୍ତ ରାୟ। ପ୍ରଭାତଙ୍କ ବିରୋଧରେ ଏକାଠି ହୋଇଥିଲେ ସରପଞ୍ଚ ଓ ସମିତି ସଭ୍ୟ। ଗଞ୍ଜାମ ନିମଖଣ୍ଡି ଥାନା ଶ୍ରୀମା ନଗରରେ ମହିଳାଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ଶାନ୍ତନୁ ପାତ୍ରକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କଲା ନିମଖଣ୍ଡି ପୋଲିସ। 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଗତ 11 ତାରିଖରେ ଗାୟତ୍ରୀ ସ୍ୱାଇଁଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣା। ଜନ ଅଭିଯୋଗ ଶୁଣାଣି ବେଳେ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିଥିଲେ ଯୁବକ। ମୁଣ୍ଡରେ ଆଘାତ ଲାଗିଥିବା ସୂଚନା। ଗିରଫ ଅଭିଯୁକ୍ତ ରାଜକୋଟର ରାଜେଶ ଖିମଜି। ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କଲେ ସବୁ ରାଜନୈତିକ ଦଳ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାରେ ପ୍ରତିବର୍ଷ ହେଉଥିବା ବିପର୍ଯ୍ୟୟ ପରିଚାଳନା ଲାଗି କେନ୍ଦ୍ର ସରକାରଙ୍କ ନିକଟରେ ରଖିଲେ ପାଞ୍ଚ ଦାବି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦିଆଗଲା ବିଭିନ୍ନ ପ୍ରସ୍ତାବ।